ବାସୁଦେବପୁର ଦଖଲ କରିବ କିଏ? ଲୋକଙ୍କ ଭରସା ଜିତୁଛି ବିଜେଡି। କାହିଁକି ଭରସା ଜିତି ପାରୁନି ବିରୋଧୀ? ଯଦି ବିଜେପି ବଢୁଛି, ଛିଡୁଛି କିଏ? କଡ଼ା ଲଢ଼େଇ ସତ୍ତ୍ୱେ କାହିଁକି ହାରୁଛି କଂଗ୍ରେସ? ଏଥର ବିଜେଡିର କିଏ ହେବ ବିକଳ୍ପ? ଗାଁଠୁ ସହର ଏବେ ସବୁଠି ନିର୍ବାଚନୀ ବାସ୍ନା। କେଉଁଠି ରକ୍ତଦାନ ଶିବିର ତ କେଉଁଠି ସାଂଗଠନିକ ସଭାରେ ନେତାଏ ବ୍ୟସ୍ତ। ଭଦ୍ରକ ଜିଲ୍ଲାରେ ବାସୁଦେବପୁର ବିଧାନସଭା କ୍ଷେତ୍ର ଏବେ ଭିନ୍ନ ମୋଡ଼ ନେବା ଦେଖାଗଲାଣି। ସାଧାରଣ ନିର୍ବାଚନରେ ତୃତୀୟ ସ୍ଥାନରେ ରହୁଥିବା ବିଜେପି ଏବେ ଦମ୍ ଦେଖାଇବା ଆରମ୍ଭ କଲାଣି। ଯଦି ଆମେ ବିଧାନସଭା କଥା କହିବା, 2014 ସାଧାରଣ ନିର୍ବାଚନରେ ବିଜେପିର ଭୋଟ ହାର ଥିଲା 9%, ଯାହା 2019 ନିର୍ବାଚନରେ 10% ବୃଦ୍ଧି ପାଇ 19%ରେ ପହଞ୍ଚିଥିଲା। ଏଥିରେ ବିଜେଡିର ଭୋଟ ହାର 47%ରୁ 42% ଖସିଥିଲା। କଂଗ୍ରେସ ମଧ୍ୟ 43%ରୁ 37%ରେ ଆସି ପହଞ୍ଚିଥିଲା। ଉପନିର୍ବାଚନରେ ଧାମନଗରରୁ ସୂର୍ଯ୍ୟବଂଶୀ ସୂରଜ ଜିତିବା ଓ ମନମୋହନ ସାମଲଙ୍କ ରାଜ୍ୟ ସଭାପତି ହେବା ପରେ ବିଜେପିରେ ନେତାଙ୍କ ଭିତରେ ଜୋଶ ଦେଖିବାକୁ ମିଳିଥିଲା। ତିହିଡ଼ି ବ୍ଲକରେ 7 ପଞ୍ଚାୟତ ବିଜେପି ନେତା ଦୀନବନ୍ଧୁ ପତିଙ୍କ ନିଜ ଅଞ୍ଚଳ ସହିତ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ସଂଗଠନ ଦେଖିବାକୁ ମିଳୁଛି। ବିଜେପିର ନୂଆ ସାମିଲ ହୋଇଥିବା ଶିଳ୍ପପତିରୁ ରାଜନୀତିକୁ ଆସିଥିବା ମନୋଜ ନାୟକ ଭେଡ଼ା ଅଞ୍ଚଳରେ ସଂଗଠନକୁ ମଜବୁତ କରିବା ସହିତ ପୂର୍ବରୁ ବିଧାୟକ ପ୍ରାର୍ଥୀ ଥିବା ଅଶୋକ ସାହୁଙ୍କ ପ୍ରତି ଅଞ୍ଚଳରେ ସଭା କରୁଥିବା ଦେଖିବାକୁ ମିଳୁଛି। ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକ ଦଳୀୟ କାର୍ଯ୍ୟକ୍ରମ କରି ସଂଗଠନକୁ ମଜବୁତ କରୁଥିବା ଦେଖିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା, ବିଜେଡିର ଜନସମ୍ପର୍କ ପଦଯାତ୍ରା, କଂଗ୍ରେସର ଘରେ ଘରେ ହାତ, ବିଜେପିର ମୋ ଗାଁ ମୋ ମାଟି, କିଏ ହେବ ପ୍ରଭାବୀ, କିଏ ଜିତିବ ଭୋଟରଙ୍କ ମନ, କାହାର ହେବ ବିଜୟ? ବାସୁଦେବପୁର ଦେବେନ୍ଦ୍ର କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।